ଆଜି ଆମେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଣୀଓଳା ପଞ୍ଚାୟତ ଦୃଶ୍ୟ ଦେଖାଉଛୁ। ଆଉ କିଛି ଦିନ ପରେ ଆସୁଛି ପଞ୍ଚାୟତ ନିର୍ବାଚନ। ଆମେ ସିଧାସଳଖ ପହଞ୍ଚି କିଛି ମତାମତ ନେଇଥିଲୁ। ପ୍ରଥମେ ସରପଞ୍ଚ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଫଣ୍ଟୁଙ୍କ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆମେ ଦେଖାଉଛୁ ଗ୍ରାମ ଭ୍ରମଣ ଓ ଘର ଘର ବୁଲି ପୁସିଂ କାର୍ଡ ବଣ୍ଟନ ଓ ଲୋକଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ଗ୍ରହଣ କରୁଥିବା ସମୟ ଭିଡିଓ। ଆମେ କହି ରଖୁଛୁ, ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଫଣ୍ଟୁ ନୂତନ ଭାବେ ସରପଞ୍ଚ ପ୍ରାର୍ଥୀ ଓହ୍ଲାଇଥିବା ଯୁବକ ଜଣେ ଉଚ୍ଚ ଶିକ୍ଷିତ ଓ ତାଙ୍କ ଚିହ୍ନ ଖୋଲା ବହି ଚିହ୍ନ। ଆସନ୍ତୁ ଆମେ କିଛି କର୍ମୀଙ୍କ ପ୍ରତିକ୍ରିୟା ନେବା ଏବଂ ଏହି ରାଣୀଓଳା ପଞ୍ଚାୟତ ପ୍ରଗତି ପଥ ଆଗେଇ ନେବେ ବୋଲି କହିଥିଲେ ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଫଣ୍ଟୁ। ଆସନ୍ତୁ ଶୁଣିବା କଣ କହୁଛନ୍ତି କର୍ମୀ ଓ ନୂଆ କରି ରାଜନୀତିକୁ ଓହ୍ଲାଇଥିବା ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଫଣ୍ଟୁ। କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ରାଣୀଗୁଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚୁ ଏବଂ ଆମ ସହିତ ସିଧାସଳଖ ନୂତନ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ନାଁ ହେଉଛି ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଫଣ୍ଟୁ। ଆମେ ସିଧାସଳଖ କଥା ହେବା ଯେ 2022ରେ କିଭଳି ଏ ପଞ୍ଚାୟତକୁ ଉନ୍ନତି କରିବେ ଏବଂ କ'ଣ ପାଇଁ ଆସିଛନ୍ତି ଏ ରାଜନୀତିକୁ ଏବଂ କ'ଣ ଉଦ୍ଦେଶ୍ୟ ରହୁଛି। ଆମେ ସିଧାସଳଖ ପଚାରିବା ଯେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା। ଆମେ ସିଧାସଳଖ ତାଙ୍କ ସହିତ ଆମେ ଲାଇଭ୍ ଦେଖାଇବୁ ଯେ କିଛି ମତାମତ ରଖିବୁ। ସାର୍, ଆପଣଙ୍କ ପରିଚୟ ସାର୍।
ନମସ୍କାର, ଜ୍ୟୋତିରଞ୍ଜନ ମହାନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ସାର୍, ଏଇ ଯେଉଁ ମଇଦାନକୁ ଆପଣ ଓହ୍ଲେଇଲେ, ପ୍ରଥମ କରି ଓହ୍ଲେଇଲେ, କ'ଣ ପାଇଁ ଓହ୍ଲେଇଲେ ଏବଂ ଆପଣ ପଞ୍ଚାୟତରେ କିଭଳି ଉନ୍ନତି ବିଗତ ଦିନ ହୋଇଛି ଏବଂ ଆଗାମୀ ଦିନ କିଭଳି ହେବ?
ଉନ୍ନତି ଯାହା କିଛି ବି ଉନ୍ନତି ହେଇଛି, ଆହୁରି କିଛି କରିବାର ଅଛି, ସେଇ ଆଶା ନେଇ ମୁଁ ଆସିଛି। ଲୋକମାନଙ୍କର ସେବା କରିବା ମୋର ପ୍ରଥମ ଧର୍ମ। ମୁଁ କୌଣସି ସ୍ୱାର୍ଥ ନେଇ ଆସିନି, ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିନି। ଭଗବାନ ମୋତେ ଭଲରେ ରଖିଛନ୍ତି। ମୁଁ ଏ ଲୋକଙ୍କର ଦୁଃଖ ଦେଖି, ମୋ ପଞ୍ଚାୟତ ଲୋକ ଯେଉଁମାନେ ବହୁତ ପ୍ରତାରିତ ହୋଇଛନ୍ତି, ସ୍ୱପ୍ନ ଦେଖେଇ ଯେଉଁ ସ୍ୱପ୍ନ ସେମାନଙ୍କର ଭାଙ୍ଗି ଦିଆଯାଇଛି, ସେ ସ୍ୱପ୍ନ ପୂରଣ କରିବା ମୋର ପ୍ରଥମ ଆଶା। ଏ ପଞ୍ଚାୟତକୁ ଗୋଟେ ସୁଦୃଢ଼ ପଞ୍ଚାୟତ, ସଶକ୍ତ ପଞ୍ଚାୟତ କରିବା ମୋର ଲକ୍ଷ୍ୟ।
ସାର୍, ଆଗାମୀ ଦିନରେ ଯେକୌଣସି ଅଧା ରହିଯାଇଛି କାମ, ସେ କାମର ସାର୍ କରିବେ ତ ଆପଣ ନିଶ୍ଚୟ ଆପଣ ଜିତିବେ। ଆମେ ଶୁଣିଲୁ ଯେ ଫଣ୍ଟୁ ବାବୁ ଜିତିବେ ସବୁ ଜାଗାରେ। ଶୁଣି ଶୁଣି ମୁଁ ଆସିଲି ଆପଣଙ୍କ ପାଖକୁ ଯେ ଏ ବିଷୟରେ କ'ଣ କହିବେ ଯେ ଆପଣଙ୍କ ଚର୍ଚ୍ଚା ହେଉଛି ସବୁ ଜାଗାରେ।
ଆଜ୍ଞା, ଏଇଟା ତ ଲୋକମାନଙ୍କର ଭଲ ପାଇବା। ଲୋକମାନେ ଯାହା କହୁଛନ୍ତି ସେଇଟା ଆପଣ ଅନୁମାନ କଲେ, କିନ୍ତୁ ମୁଁ ତ ଭାବୁଛି ସେମାନଙ୍କ ପୂର୍ଣ୍ଣ ସମର୍ଥନ ମୋ ପ୍ରତି ଅଛି। ମୁଁ ସେମାନଙ୍କ ସେବା କରିବା ଲକ୍ଷ୍ୟରେ ଆସିଛି, ମୋର କୌଣସି ସ୍ୱାର୍ଥ ନାହିଁ। ତ ପଞ୍ଚାୟତରେ ଯାହା ଉନ୍ନତି କରିବାର ଅଛି, ବହୁତ କିଛି କରିବାର ଅଛି, ସେ ଲକ୍ଷ୍ୟ ନେଇ ମୁଁ ଆସିଛି। ସର୍ବପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଜଳ, ଶିକ୍ଷା, ସବୁ ପ୍ରକାର ଏଠି ଉନ୍ନତି ଆବଶ୍ୟକ ଅଛି। ପ୍ରଥମ କଥା ହେଉଛି ଗୋଟେ କଲ୍ୟାଣୀ ମଣ୍ଡପ ବି ଆବଶ୍ୟକ। ଯେଉଁ ଗାଁ ବର୍ତ୍ତମାନ ସଂକୀର୍ଣ୍ଣ ହୋଇଯାଇଛି ଜନସଂଖ୍ୟା ବଢ଼ିବା ପରେ, ରାସ୍ତାଘାଟର ସୁବିଧା ନାହିଁ। ସେ ରାସ୍ତାଘାଟ କଲା ପରେ ଗୋଟେ କଲ୍ୟାଣୀ ମଣ୍ଡପ ଆବଶ୍ୟକ। ଗରିବ ଲୋକମାନଙ୍କର ଯେତେବେଳେ ବ୍ରତଘର, ବାହାଘର, କୌଣସି ଭୋଜିଭାତ କରୁଛନ୍ତି, ସେଠି ଅଧିକା ଲୋକର ସମାଗମ ହେଉଛି। ସେଥିପାଇଁ ଗୋଟେ କଲ୍ୟାଣୀ ମଣ୍ଡପ ହେବା ଦରକାର। ଦୁଃଖର ବିଷୟ, ଏତେ ବର୍ଷ ଶାସନ ମଧ୍ୟ ଭିତରେ ଗୋଟେ କଲ୍ୟାଣୀ ମଣ୍ଡପ ଆମ ପଞ୍ଚାୟତ ଭିତରେ ହେଇପାରିନାହିଁ। ଗୋଟେ ମିନି ଷ୍ଟାଡ଼ିୟମ୍ ନାହିଁ। ଏତେ ଯୁବକ ସଂଖ୍ୟା ଥାଇ ମଧ୍ୟ ଆମ ଯୁବପିଢ଼ି ଗୋଟେ ଖେଳି ପାରୁନାହାନ୍ତି, କାରଣ ଫିଜିକାଲ ଫିଟନେସ୍ କରିବା ପାଇଁ ବି କିଛି ନାହିଁ। ଆଜିକାଲି ଯେଉଁ ଭଳିଆ ରୋଗ ମାଡ଼ି ବସୁଛି, ଯୁବକମାନେ ଖେଳିବା ଦରକାର। ବହୁତ ଖେଳ ହିଁ ସ୍ୱାସ୍ଥ୍ୟ। ତେଣୁ ଖେଳିବା ପାଇଁ ବି କୌଣସି ପଡ଼ିଆର ସୁବିଧା ଥିଲେ ମଧ୍ୟ ତାଙ୍କୁ ଠିକ୍ ଭାବରେ କିଛି ସଫା କରାଯାଏନି। ତାର ପଡ଼ିଆର କିଛି ଡେଭଲପମେଣ୍ଟ କରିବାର ଅଛି ଏବଂ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମୋର ଗୋଟେ ଆଶା ଅଛି ଆମ ପଞ୍ଚାୟତରେ।
ଧନ୍ୟବାଦ। ଦେଖୁଥିଲେ ସିଧାସଳଖ ଲାଇଭ୍ ମୋ ସହିତ ଯୋଡ଼ି ହେଇଥିଲେ ଯେ ସରପଞ୍ଚ ହେବେ ତ ଏଭଳି ସରପଞ୍ଚ। ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସମାଜସେବୀ ଅଜିତ କୁମାର ଜେନା। ଆମେ ପଚାରିବା ଏ ଯେଉଁ ମାହୋଲ କ'ଣ ଅଛି ଏବଂ ସେ ଫଣ୍ଟୁ ଭାଇ ପାଇଁ କ'ଣ କହିବେ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ରାଣୀଗୁଡ଼ା ପଞ୍ଚାୟତର ଫଣ୍ଟୁ ଭାଇ। ସାର୍, ଆପଣଙ୍କ ପରିଚୟ ପ୍ରଥମେ। ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ।
ନମସ୍କାର, ଆମର ଅଜିତ କୁମାର ଜେନା, ଅଳତଳଙ୍ଗ, ରାଣୀଓଳା ଗ୍ରାମ ପଞ୍ଚାୟତ। ଆଉ ଆମର ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି ଫଣ୍ଟୁ ଭାଇ ଏବଂ ସେ ଜଣେ ଦକ୍ଷ, ଟିମ୍ ୱାର୍କ, ଟ୍ରାନ୍ସପରେଣ୍ଟ ତାଙ୍କ ପାଖରେ ବହୁତ କିଛି ଅଛି। ତେଣୁ ତାଙ୍କ ଚିହ୍ନ ହେଉଛି ଖୋଲା ବହି, ଖୋଲା ବହି ଚିହ୍ନ।
ତାଙ୍କ ଚିହ୍ନ କ'ଣ ରହୁଛି?
ଏବଂ ଲୋକମାନଙ୍କର ସମର୍ଥନ, ଯେହେତୁ ସେ ଜଣେ ଯୁବ ସଂଗଠକ, ସମାଜସେବୀ ଏବଂ ଜଣେ ଶିକ୍ଷିତ ବ୍ୟକ୍ତି, ତେଣୁ ଲୋକମାନଙ୍କର ସମର୍ଥନ 100% ତାଙ୍କ ପାଖରେ ରହିଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ସେ ସେଇଭଳି ଜଣେ ପ୍ରାର୍ଥୀକି ବିଜୟ କରି ରାଣୀଓଳା ଗ୍ରାମ ପଞ୍ଚାୟତର ଯେଉଁ ସବୁ ବାକି କାମ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସେଗୁଡ଼ାକ କେମିତି ସେମାନେ ଉନ୍ନତି କରିବେ ଏବଂ ତା ସହିତ ସଣ୍ଟୁ ଭାଇକି 100% ଭୋଟ ଦେଇ ଜୟଯୁକ୍ତ କରାଇବେ।
ଦେଖୁଥିବେ, ଇଏ ହେଉଛି ଜ୍ୟୋତିରଞ୍ଜନ ଓରଫ ଫଣ୍ଟୁ ଭାଇଙ୍କ ଚିହ୍ନ। ସିଧାସଳଖ ମୁଁ କ୍ୟାମେରା ମହୋଦୟକୁ କହିଛି ଦେଖିବା ପାଇଁ, ଜୁମ୍ କରିବା ପାଇଁ। ଦେଖୁଥିବେ, ଇଏ ହେଉଛି ତାଙ୍କ ଚିହ୍ନ।
ଏଇ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତ ପ୍ରାର୍ଥୀଠୁ ଆରମ୍ଭ କରିକି, ଗାଁଠୁ ଆରମ୍ଭ କରିକି ଗଳି ପର୍ଯ୍ୟନ୍ତ ଆଲୋଚନା ହେଉଛି ଯେ ଫଣ୍ଟୁ ଭାଇ ଆମ ନେତା, ଆମର ନେତା। ମୋ ସହିତ ଯୋଡ଼ି ଅଛନ୍ତି କିଛି କର୍ମୀ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ବୁଲୁଛନ୍ତି ଏବଂ ଭୋଟର ହିସାବରେ ଆଜି ପଚାରିବି। ଜଣେ ମୋ ସହିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ମନୋଜ କୁମାର ବେହେରା, ଆମ ଘର ଅଳତନଙ୍ଗ, ରାଣୀଓଳା ପଞ୍ଚାୟତ।
ସାର୍, ଆପଣ ଯୋଉ ଏଇଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ଫଣ୍ଟୁ ବାବୁ ବୋଲି, ତାଙ୍କ ବିଷୟରେ କ'ଣ କହିବେ?
ଫଣ୍ଟୁ ବାବୁ ଗୋଟେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହେଲା, ସେ ଗୋଟେ ଇଞ୍ଜିନିୟର, ତେଣୁ ତାଙ୍କର କୌଣସି ସ୍ୱାର୍ଥ ନାହିଁ। ତେଣୁ ସେ ଲୋକ ଆମ ପଞ୍ଚାୟତରେ ଯେଉଁ ଆଜି ଅଭାବ ଯେଉଁ ଅଛି, କଲ୍ୟାଣ ମଣ୍ଡପ, ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁ ପାଣିର ସମସ୍ୟା, ସେସବୁ ସମାଧାନ କରିବା ପାଇଁ ଆମେ ତାକୁ ବାଛିଛୁ। ଗୋଟେ ଶିକ୍ଷିତ ବ୍ୟକ୍ତି ବୋଲି ବାଛିକି ସେଥିପାଇଁ ତା ସହିତ ଆମେ ସମର୍ଥନରେ ଅଛୁ।
ଠିକ, ଆମେ ଆଉ ସିଧାସଳଖ କାହାଠୁ ପ୍ରତିକ୍ରିୟା ନେବା ଯିଏକି ତାଙ୍କ ସହିତ ଜଡ଼ିତ ଅଛନ୍ତି ସବୁବେଳେ। ଜଣେ ମୋ ସହିତ ଅଛନ୍ତି, ବହୁ ପୁରାତନ ବ୍ୟକ୍ତି, ଯାହାକି ବାପ ତୁଲ୍ୟର। ଆପଣଙ୍କ ପରିଚୟ କ'ଣ, ନାଁଟା କୁହନ୍ତୁ।
ପରି ବେହେରା।
କ'ଣ କହିବେ ଆପଣ ଯୋଉ ଫଣ୍ଟୁ ବାବୁଙ୍କ?
ପଞ୍ଚାୟତ ୱାର୍ଡ
ପଞ୍ଚାୟତ ୱାର୍ଡ଼ରେ ସବୁ ଆମେ ଭଲ କାମ କରିବା ପାଇଁ ଏସକାଶେ ଲାଗିଛୁ, କାରଣ ଯେଉଁମାନେ ଦୁର୍ନୀତି କଲେ, ସେମାନେ ଆମକୁ ଦୁର୍ନୀତି କଲେ, ଆମକୁ ବହୁ ହଇରାଣ କଲେ। ବହୁ ହଇରାଣ କରିବା ସତ୍ତ୍ୱେ ଏବେ ଆମେ ଅନ୍ୟ ପ୍ରସ୍ତାବ
ଅଣଦେଖା କଲେ।
ଗୋଟେ ଶିକ୍ଷିତ କ୍ୟାଣ୍ଡିଡେଟ୍ ପାଇଛୁ।
ପାଇଛୁ, ତେଣୁ ତାଙ୍କୁ ସପୋର୍ଟ କରୁଛୁ।
ଠିକ ଅଛି, ମୋ ସହିତ ଆଉ ଜଣେ ବି ଅଛନ୍ତି। କ'ଣ କହିବେ ଫଣ୍ଟୁ ବାବୁ ବିଷୟରେ?
ଫଣ୍ଟୁ ତ ମୋର ସାନ ଭାଇ, ଯେହେତୁ ଗାଁରେ ବି ଜ୍ୱାଇଁ, ଆବଶ୍ୟକ ସ୍ଥଳରେ ଯାହା ବି ଦରକାର ସମ୍ପୂର୍ଣ୍ଣ ସମର୍ଥନ କରିବା ପାଇଁ ଆମେ ସହଯୋଗ କରିବୁ।
ଧନ୍ୟବାଦ।
ଠିକ୍।
ଦେଖୁଥିଲେ, ଲାଇଭ୍ ଦେଖୁଥିଲେ।
ବହୁତ ବହୁତ ପୁରୁଣା ଭାଇ ଅଛନ୍ତି।
ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ବ୍ରହ୍ମାନନ୍ଦ ଭୋଇ, ଅଳତଳଙ୍ଗ।
ଏଇ ଯୋଉ ଫଣ୍ଟୁ ବାବୁ ବିଷୟରେ କ'ଣ କହିବେ, ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ଶୁଣିଲୁ?
ଫଣ୍ଟୁ ବାବୁ ଗୁଡ୍ କ୍ୟାରେକ୍ଟର ସେ, କାରଣ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଆମର ଗୋଟେ ଜିନିଷ ଅଛି ଯେ କ୍ୟାଣ୍ଡିଡେଟ୍କୁ ଦେଖିଲେ ଲୋକଙ୍କ ମନରେ ଯେଉଁ ଚେଞ୍ଜ ହୁଏ, ଫଣ୍ଟୁ ବାବୁଙ୍କ ପାଖରେ ସେଇଟା ଅଲରେଡ଼ି ଅଛି। ସେଇଟା ମୁଁ ଅନୁଭବ କରିଛି। ମୁଁ ଗୋଟେ 30 ବର୍ଷ 40 ବର୍ଷର ବିଜେଡ଼ି କର୍ମୀ। ହ୍ୱେରାଜ ଆମେ ଦେଖିଲୁ ଯେ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ହେଇଛନ୍ତି, ସେମାନଙ୍କ ଭିତରେ ଫଣ୍ଟୁ ହେଉଛି ସବୁଠୁ ଭଲ କ୍ୟାଣ୍ଡିଡେଟ୍, ନମ୍ବର 1 କ୍ୟାଣ୍ଡିଡେଟ୍ ରହିବ।
ନମ୍ବର 1।
ଆଉ କାରଣ ତାର ଯେଉଁ ଟକିଂ ଅଫ୍ ପାୱାରଟା, ଆର ସ୍ମାଇଲଟା ଏଇ ପ୍ରାୟ ବହୁତ ଲୋକଙ୍କୁ ଆକର୍ଷଣ କରିଛି। ଆଉ ସେ ବି ମଧ୍ୟ ବିଗତ ଦିନରେ ଆମେ ଯେତିକି ଅନୁଭବ କରୁଛୁ ପଞ୍ଚାୟତରୁ, ସେ ହିଁ ସରପଞ୍ଚ ହେବ, ଏଥିରେ ନୋ ଡାଉଟ୍।
ଧନ୍ୟବାଦ। ଦେଖୁଥିଲେ, ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲୁ। ଆମ ସହିତ ବହୁତ ଲୋକ ଯୋଡ଼ି ହେଲେ ଏବଂ କର୍ମୀ ଯୋଡ଼ି ହେଲେ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସବୁ ଜାଗାରେ ଗୋଟିଏ କଥା ଯେ ପଚାରନ୍ତୁ।